ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି। ଆଉ ଥଣ୍ଡା ପ୍ରବଳ ହେଉଛି, ପ୍ରବଳ ମାତ୍ରାରେ, ଘରେ ପାଦ ଦେଇ ହେଉନି। ଚା ମୁଁ 2-3 ଥର ମୋର ହେଇଗଲାଣି, 2 ଥର ଚା। ଆଉ ଗାଧୁଆ ହେଇନି, ଗାଧୁଆ ହେବ, ଆସି 9ଟା ବାଜିଲାଣି। ମୋତେ ବି ଥଣ୍ଡା।
କ୍ଲାସ୍ ନାହିଁ ତ?
ହୁଁ।
କ୍ଲାସ୍ ନାହିଁ?
ତାର ନାହିଁ, ସ୍କୁଲ ସବୁ ଛୁଟି ହେଇଗଲାଣି, ତାର କ୍ଲାସ୍ ନାହିଁ, ସବୁ ଛୁଟି ଦିଆ ହେଇସାରିଲାଣି। ପୁରା ଏଇନେ ଫ୍ରି ପିଲା, ଏଇନେ ଖେଳ ବୁଲ। ଆଉ ଚା, ଥଣ୍ଡାରେ ଚା ଟିକେ ପିଇଦେଲେ ବହୁତ ବଢ଼ିଆ ଲାଗୁଛି। ଆଦି, ଆମ ଘରକୁ ନୂଆ ମେମ୍ବର 3 ଜଣ ଆଇଛନ୍ତି, ତାଙ୍କ ସେବା ଆମର ସକାଳୁ ଲାଗିଛି। ଆଉ ତାଙ୍କର ଖାଇବା ପିଇବା, ତାଙ୍କ ବର୍ତ୍ତନ ଧୁଆ ଏକ୍ସଟ୍ରା କାମ ଆମର। ନୂଆ ମେମ୍ବର ଏଇନା 4-5 ଦିନ ଆମ ଘରେ ସେ ରହିବେ। ଆମ ମେମ୍ବର କୁଆଡ଼େ ଗଲେ? ଏଇ ଏଠି ଦୁଇଟା ବସିଛନ୍ତି, ହେଉଛି କିଟୁ, ବାପି ୟା ନା ଜଣଙ୍କ ନାଁ ବାପି। ବାପି, ବାପି, କହ କ'ଣ? କିଟୁ, ହାଇ କରିବୁ ଟିକେ ବାପା। ଆଉ ଜଣେ ହେଲା, ଆଉ ଜଣେ ବସିବ ସିଂହାସନ ଉପରେ, ମାନେ ଉପରେ ବସିବ ସିଏ। ଛୋଟୁ, ଛୋଟୁ, ଛୋଟୁର ଲାଞ୍ଜ କଟା ହେଇଯାଇଛି। ଲାଞ୍ଜକୁ ଛିନେଇ ଛିନେଇ ସବୁ ମାନେ ଇଏ କରିଦେଇଛି। ଛୋଟୁ, ଛୋଟୁ, ଶୁଣାଯାଉନି? ହଁ ଛୋଟୁ, ତୁ କହିଦେବୁ ଟିକେ। ହଁ ଛୋଟୁ, ଛୋଟୁ, କହିଦେବୁ ଟିକେ। ଛୋଟୁ, ଛୋଟୁ, ଦିନ ତାକୁ ଡାକିଲୁ ନା କହିବ।
ଛୋଟୁ, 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 ଝିଅ ଆଜି ଆ ଆ। କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଛୋଟୁ,
କୁଆଡ଼େ ଯିବୁ? କୁଆଡ଼େ ଯିବୁ?
ଇଏ ପଞ୍ଜୁରୀ ଭିତରେ ରହିବାକୁ ବିଲକୁଲ ରାଜି ନୁହେଁ। ସେ 2 ଜଣ ପଞ୍ଜୁରୀ ଉପରେ ବସିଛନ୍ତି, ଖୋଲି ଦେଇଛୁ। ଇଏ ମାନେ ଆମରି ପାଖରେ ବସିବ, ଆମରି ପାଖରେ ବୋଲି ଉପରେ ବସିବ। ଯିବା ଛୋଟୁଆ, ଚଢ଼ିଯା, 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 ଚଢ଼ିଲୁ। ଛୋଟୁ କି?
କୋଉଠୁ?
ଛୋଟୁ।
କୋଉ ଆଡ଼େ?
ଛୋଟୁ କାହିଁ? ଛୋଟୁ କାହିଁ? କାହିଁ ଛୋଟୁ? କଣ ଛୋଟୁ?
ଟିକି ଲୁଡୁଛି।
ପକୁଡ଼ି ବାବା ଆସିବୁ ଟିକେ, ଆଦି ପାଖକୁ ଯିବୁ ଟିକେ, ଯା ଆଦି ପାଖକୁ ଯା, ଯା ଆଦି ପାଖକୁ ଯା। ନା ଛୋଟୁ, ଭଲ ଭାବରେ କହିବୁ। ଛୋଟୁ, ଛୋଟୁ, ଟିକେ ମୁଁ କରିଦେ।
ଛୋଟୁ, ଏ ଛୋଟୁ, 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 ଏ ଛୋଟୁ, ଛୋଟୁ,
ଟିକେ ମୁଁ କରିଦେ।
ଛୋଟୁ, ଛୋଟୁ,
ଆ ଯିବା, ଯିବାନି? ଛୋଟୁ କାହିଁ? ମୋ ଗେଲୁ, ଗେଲୁ, ତୁ ଗେଲୁ, ତୁ ଗେଲୁ, ଆସିଯିବ, ଆସେ, ସେଇଠି ବସିବୁ, ଚାଲିଲୁ। ଛୋଟୁ ଯାଉନି।
ଆସିବନି।
ଆସିବନି ଛୋଟୁ, ଆସିବନି ଛୋଟୁ। ସମସ୍ତଙ୍କ ପାଖକୁ ଯିବା, କିନ୍ତୁ କାନ୍ଧ ଉପରେ ବସିବ। ଯା, ଫ୍ରେଣ୍ଡ ମାନଙ୍କ ପାଖକୁ ଯା। ହଁ।
ଆରେ, ଇଏ ଖାତା କାହାର?
ସେଠି ଥାଉ, ଥାଉ ସେଇଠି। କଣ?
ବାପୁନି।
ବାପି, ବାପୁ, କିଟୁ, ବାପୁ, କିଟୁ, ଛୋଟୁ। ଆମର ମଛଲି ଆଇଲେଣି ହେରି। ମଛଲି ବର୍ତ୍ତମାନ ସବୁ ପଡ଼ିଛି, ତାକୁ ସବୁ ଧୋଇବି। ଆଉ ଥଣ୍ଡା ପ୍ରବଳ, ସେଥିପାଇଁ ଗାଧୁଆ ଟିକେ ଲେଟ୍ ହେଉଛି। ଆଉ ପାଣି ଏଠି ମୁଁ ଗରମ କରୁଛି ଗାଧୋଇବା ପାଇଁ ଯେ ପାଣି ପର୍ଯ୍ୟନ୍ତ ହେଇନି। ଚାଲ। ମୁଁ ଏଠି ଗାଧେଇକିରି ପଳେଇ ଆସିଥିଲି। ହେଇଯାଇଥିଲା ଆସି 10ଟା ପାଖାପାଖି ହେଇଯାଇଥିଲା। ଆଉ ମୁଁ ଏଠି ଗାଧେଇକି ଆସିଲି ଠାକୁର ପୂଜା କରିବା ପାଇଁ। ଲେଟ୍ ହେଲାଣି ଠାକୁର ପୂଜା, ତେଣୁ ମାଛ ମୁଁ କ୍ଲିନ୍ କରିଦେଇଥିଲି, ବାସନ ଧୋଇ ଦେଇଥିଲି। ହଜବେଣ୍ଡ କହିଲେ, ତମେ ଯାଅ ମାଛ ଇଏ ସରି ଠାକୁର ପୂଜା କରିଦେବ, ଆଉ ତା ଭିତରେ ମୁଁ ମାଛ ଏଇଠି ଭାଜି ଦେଉଛି, ଆଉ ତମେ ଆସିଲେ ଏଠିକି ମୁଁ ଯିବି ଗାଧୋଇବା ପାଇଁ। ସିଏ ଯିବେ ଗାଧେଇବେ। ତାପରେ ପାଣି ବି ସେପଟେ ଆମର ଗରମ ହେବା ପାଇଁ ହେଉଛି। ଆଉ ଏଠି ମୁଁ ପୂଜା କରୁଛି। ପୂଜା ଯାହାହେଲେ ମିନିମମ୍ ଘଣ୍ଟେ ଘଣ୍ଟେ ଅଧଘଣ୍ଟା ଲାଗିବ।
ଏବେ ଟାଇମ୍ ହେଲାଣି 11:40।
ଆଉ ଏଠି ମାଛ ସବୁ ଭାଜି ସାରିଲିଣି। ଏତିକି ତାଙ୍କର ଅଛି।
ଆଉ ରୋଷେଇ ମୋର ଏବେ ଷ୍ଟାର୍ଟ ଷ୍ଟାର୍ଟ ହେବ।
ଲେଟ୍ ହେଲେ ସେ ମିଶିକିରି କରିଦିଅନ୍ତି।
ଭାତ ହେଇଗଲା, ଭାତ ଆସି ଫୁଟୁଛି ଦେଖନ୍ତୁ। ଆଉ ଏପଟେ ତରକାରୀଟା ମୁଁ ବସେଇଛି, ଜଲ୍ଦି କରୁଛି, କାହିଁକିନା ଟିକେ ବହୁତ ଥଣ୍ଡା ଲାଗୁଛି। ଆଉ ତଳକୁ ଟିକେ ଯିବି, ଖରାରେ ମୁଁ ଅଧଘଣ୍ଟା ଖଣ୍ଡେ ବସିବି। ମୁଣ୍ଡ ବିନ୍ଧି ଫଟେଇଲାଣି ଆଉ ଥଣ୍ଡା ବି ବହୁତ। ଦେଖନ୍ତୁ, ମୁଁ ଆଜି ଏଥିରେ ହିଁ ଆଜି ତରକାରୀଟା କରିଛି। ଆଇଁଷ ହେଇଥିଲା, ମୁଁ କହିଲି ଆଉ କରିବିନି। ବର୍ତ୍ତନ ଧୋଇବାକୁ ମୋତେ ଡର ଲାଗିଲାଣି। ଟାଙ୍କି ପାଣି ହାତ ମାରି ହେଉନି, ଯେମିତି ବରଫ ଭଳିଆ। ମୋତେ ବହୁତ ଇଏ ଲାଗୁଛି, ଥଣ୍ଡା ଲାଗୁଛି, ମୁଣ୍ଡ ବିନ୍ଧି ଫଟଉଛି, ଥଣ୍ଡା ବି ବହୁତ ଥଣ୍ଡା ତ ଲାଗୁଛି। ଘର ଜାଣି ତ ଥଣ୍ଡା, ପାଦ ପକେଇଲେ ଚପଲ ପିନ୍ଧି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ରାତି ହେଇ ଆସିଲାଣି। ଆଉ ମୁଁ ଏବେ ତରକାରୀଟା ଏବେ କରିବି। ଏଇଟା ହେଉଛି କି ମାଛ ଏଇଟା ମୁଁ ଜାଣିନି। ଏଇଟା କ'ଣ କି ମାଛ, ଖଙ୍ଗା ମାଛ କି କ'ଣ, ମୁଁ ସେଇଟା ମୁଁ ଜାଣିନି। ଆଉ ଖାଇବା ପିଇବା ତ ଏବେ ସରିଲା। ସକାଳର ବ୍ରେକଫାଷ୍ଟ 11ଟାରେ ଆମର ହେଲା। ଛୁଆମାନେ ସବୁ ଖାଇ ଦେଇଥିଲେ, ସମସ୍ତେ ଦିଅର ପାଇଁ ଟ୍ୟୁସନ୍ ଗଲେ। ଆଉ ମୁଁ ଲେଟ୍ରେ ଗାଧେଇଲି ଥଣ୍ଡା ବୋଲି। ଆଉ ଏବେ ବ୍ରେକଫାଷ୍ଟ କରୁଛି, ଘଣ୍ଟେ ହେଲା ଆସିକିରି। ଏପଟେ ସବୁ ବାସନ ବର୍ତ୍ତନ ଦେଖନ୍ତୁ। ରାତି ବର୍ତ୍ତନ ମୁଁ ଧୋଇବି ଏତିକି, ସକାଳର ବ୍ରେକଫାଷ୍ଟ ଖାଇସାରିକି ଏତିକି ଧୁଆ ହେଲା। ଫେରେ ଦେଖନ୍ତୁ ଏତକ ଧୁଆ ହେଲା। ଆଉ ଅଛି ଲଞ୍ଚର, ଡିନରର ଫେରେ ରାତିକି। ବର୍ତ୍ତନ 3-4 ଥର ଦିନକୁ ଧୁଆ। ଏ ଟାଙ୍କି ପାଣିରେ ହାତ ଦେଇ ହେଉନି, ତଥାପି ଚାଲିଛି। ସେ ଯୋଗୁରୁ ବି ଥଣ୍ଡା ବହୁତ ଧରୁଛି। କପଡ଼ା ମୁଁ କିଛି ବି ଧୁଆ ହେଇନି। କପଡ଼ା ମୋର ସବୁ ବାଥରୁମ୍ରେ ଥୁଆ ହେଇଛି। ଏବେ ସବୁ ତାକୁ ୱାସିଂ ମେସିନ୍ରେ ପକାଇବି। ମୁଁ ଟିକେ ଖରାରେ ଅଧଘଣ୍ଟା ଖଣ୍ଡେ ବସିଲେ ମୋତେ ଭଲ ଲାଗିଲେ ଯାଇ ତାପରେ ଯାହା କରିବି। ହେଇଗଲାଣି ଆସି, ଆଉ ଖାଲି ପାଣିଟା ଦେବି। କଲରା ଆଳୁ ମୁଁ କାଟିଛି। ଖାଲି ମାଛ ତରକାରୀ, ଆଜି ଡାଲି କରୁନି, ଖାଲି ମାଛ ତରକାରୀ କରିବି। ପୁଅ ପାଇଁକା ଟିକେ ରାଗ ପକାଇବିନି, ତା ପାଇଁ ଟିକେ ଅଲଗା କରିବି। ଆଉ କଲରା ଆଳୁ ଭାଜିବି। ବାସ୍, ଆଜି ଲଞ୍ଚର ଖାଇବାର ହେଉଛି ଏତିକି। ଚାଲନ୍ତୁ, ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଛୋଟୁ, ବାପୁ ସବୁ ପଶି ଯାଇଛନ୍ତି ପଞ୍ଜୁରୀ ଭିତରେ। ଛୋଟୁ, ସେ କ'ଣ ହେଉଛି? କ'ଣ କରୁଛୁ? ସେ ବେକୁ କେମିତି ବୁଲଉଛି ଦେଖନ୍ତୁ। ଛୋଟୁ, କ'ଣ କରୁଛୁ?
ଯେମିତି ଏକ୍ସରସାଇଜ୍ କଲା ଭଳିଆ। ହଉ, ଚାଲନ୍ତୁ, ମୁଁ ରୋଷେଇ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିଲି ହେରି ମୁଁ ତଳକୁ। ଏବେ ଟିକେ ତଳକୁ ଆସିଲି, ଆଉ ତଳେ ଟିକେ ବସିବି ଖରାରେ, ଖରା ଟିକେ ମୁଁ ବସିବି। ଏଇ ଆମ ତଳ କ୍ୱାର୍ଟରଟାଙ୍କର କେହି ନାହାନ୍ତି, ଗାଁକୁ ଯାଇଛନ୍ତି। ଆଉ ଏଇଠି ମୁଁ ଏଠି ବସିଛି। ଆଦି ଆସିଛି ଗାଧେଇକିରି, ପୁଣି ତାକୁ ଟିକେ ଖରାରେ ବସେଇବା। ଛୁଆମାନେ ଘର ଭିତରେ ଥଣ୍ଡାରେ ରହିକିରି ପୁରା ଇଏ ହେଲେଣି। ଆଦି, ହାଇ କର। ଆଉ ମୁଁ ଏଠି ବସିଛି ଟିକେ, ବହୁତ ଆରାମ ଲାଗୁଛି ଖରାରେ ବସିଲା ବେଳକୁ, ବହୁତ ବଢ଼ିଆ ଲାଗୁଛି। ରୋଷେଇ ଏବେ ସରିଲା, ରୋଷେଇ ସାରିକିରି ମୁଁ ଏବେ ଆସୁଛି। ଆଉ ଆଜି କିଛି ନାହିଁ, ମାଛ ତରକାରୀଟା କଲି, କଲରା ଆଳୁ ଭାଜିଲି। ଆଉ ହଜବେଣ୍ଡ ଯାଇଛନ୍ତି ବାହାରକୁ, ବାହାରକୁ ଟିକେ ଯାଇଛନ୍ତି। ଆସିଲେ ଏକାଥରେ ଯିବୁ। ବଢ଼ିଆ ଲାଗୁଛି, ବହୁତ ଆରାମ ଲାଗୁଛି। ଆପଣମାନେ ଆଜିର ଏଠି ଖେଳ ଏକୁଟିଆ ଚାଲିଛି। ଆଉ ଆମେ ତଳେ ଆସି ବସିଛୁ ଖରାରେ ଟିକେ। ଏଇଟା ହେଉଛି ଆମ ବିଲ୍ଡିଂର ତଳଟା। ଦେଖନ୍ତୁ, ଆପଣମାନଙ୍କୁ ଟିକେ ତା ଭିଉ ଟିକେ ଦେଖାଇ ଦେଉଛି। ଏ ତଳେ ଯିଏ ଆମର ଏପଟେ ସାଇଡ଼୍ରେ ଅଛନ୍ତି, ସିଏ ସବୁ ଗଛ ଲଗେଇ ଦେଇଛନ୍ତି, ଫୁଲ ଗଛ ଆଉ ଇଏ ଲେମ୍ବୁ ଗଛ, କଳାଜାମ ଗଛ, ଯେତେ ମାନେ ସବୁ ଫୁଲ, ମନ୍ଦାର ଫୁଲ 2 3 ପ୍ରକାର, ଆଉ ତରାଟ ସବୁ ଲଗେଇ ଦେଇଛନ୍ତି। ସେପଟେ ବାଲା ଯିଏ ଅଛନ୍ତି, ସେ ସବୁ ସେପଟେ ସବୁ ଗଛ ଲଗେଇଛନ୍ତି। ଆଦିର ଏକଲା ଖେଳ ଚାଲିଛି, ଛୁଆମାନେ କେହି ନାହାନ୍ତି, ଖେଳୁଥିଲେ, କୁଆଡ଼େ ପଳେଇଲେଣି ପୁରା। ଦେଖନ୍ତୁ। ହ୍ୟାଲୋ, ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। କଥା ହେଇଥିଲି ଲଞ୍ଚ ଟାଇମ୍ରେ, ଆସି ଡିନର୍ ଟାଇମ୍ ହେଇଗଲାଣି, 9ଟା ରାତି ହେଇଗଲାଣି। ଆଉ ଥଣ୍ଡା ହେଇକିରି ବି ଭଲ ଲାଗୁନି। ତାପରେ ହେଉଛି ମୁଁ ଆସିଲି ତଳୁ, ଖରାରେ ବସିଥିଲି, ତଳୁ ଆସିଲି। ତାପରେ ହଜବେଣ୍ଡ ଆସିଲେ, ବାହାରକୁ ଯାଇଥିଲେ, ଆସିଲେ। ସେ କହିଲେ ଘରକୁ ଯିବେ ବୋଲିକା, କାମ ଅଛି ଘରେ। ତେଣୁ ମୁଁ ଜଲ୍ଦି ଜଲ୍ଦିରେ ଖାଇବା ପିଇବା କରିକିରି ସେ ସବୁ ଜଲ୍ଦି ବାହାରିଲେ, ଗଲେ। ଆଉ ଭିଡ଼ିଓ ଟିକେ ମୁଁ କିଛି ସୁଟ୍ କରିପାରିଲିନି। ଆଉ ଲଞ୍ଚର କିଛି ବି ଆପଣମାନଙ୍କୁ ମୁଁ ଦେଖେଇନି, କେବଳ ରୋଷେଇ ସାରିଦେଇ ମୁଁ ପଳେଇଲି। ଏଠି ଆଦିର ପାଠପଢ଼ା ଚାଲିଛି, ମୁଁ ଏଠି ବସିଛି। ଆଉ ମୋର ଆବାଜ ଆସୁଥିବ, ଶୁଆ ଆମର ବୋବଉଛନ୍ତି। କାହିଁକିନା ମାଉସୀ ଆମର, ମାଉସୀ ତାଙ୍କରି ଶୁଆ ସିଏ। ସେ 2 ଦିନ ହେଲାଣି ଯାଇଛନ୍ତି ଘରକୁ, ସମସ୍ତେ ଗାଁକୁ ଟିକେ ଯାଇଛନ୍ତି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସେ ଟିକେ ଗାଁକୁ ଯାଇଛନ୍ତି। ତେଣୁ ଶୁଆକୁ ଆଉ ତ ନେଇକିରି ଯାଇପାରିବେନି, ମୋତେ ମୋରି ପାଖରେ ହିଁ ଛାଡ଼ିକି ଯାଇଛନ୍ତି। ସେଇ ଶୁଆ ହିଁ ଅଛନ୍ତି। ଆଉ ଆବାଜଟା ବି ତାଙ୍କର ଆସୁଛି, ଆଉ କଥା ବି ସେ କହୁଛନ୍ତି, ମାନେ ସିଏ ବି ପଞ୍ଜୁରୀ ଭିତରେ ରହୁନାହାନ୍ତି, ସିଏ ସବୁ ଆମରି ପାଖରେ ସବୁବେଳେ। କେତେ ଜୋରରେ ଚିଲଉଛନ୍ତି। ଯଦି କେହି ମାନେ ସେଠି କେହି ରହିବେନି ଏ ପଞ୍ଜୁରୀ ପାଖାପାଖି, ସେ ହଲ୍ରେ ସିଏ ଆମର ସେ ଅଛନ୍ତି, ଆମେ ତ ସବୁ ରୁମ୍ରେ। ସେ ଚିଲଉଛନ୍ତି, କେହି ଦେଖାଯାଉନାହାନ୍ତି ବୋଲି ସେ କେତେ ଜୋରରେ ଚିଲଉଛନ୍ତି। ହଜବେଣ୍ଡ ଟିକେ ଗାଁକୁ ଯାଇଛନ୍ତି, ଘର ଟିକେ ସେ ଘରେ ଟିକେ ଆମର କାମ ଅଛି, ଯାଇଛନ୍ତି। ଆଉ ଆମେ ତ ଏତିକି। ଆଜି ହେଉଛି ଡିନରରେ ଆମର ହେଇଛି ଆଜି ତ ରୁଟି ଆଉ ଭଜାଟା କରୁଛି, କ୍ଷୀର। ଆଜି ନନଭେଜ୍ କିଛି ରାତିରେ ରଖିନି, କାହିଁକିନା କାଲି ଗୁରୁବାର, ମୁଁ ଫେର ମୋତେ ବି ବାସନ ସବୁ କ୍ଲିନ୍ କରିବାକୁ ପଡ଼ିବ। ବହୁତ ଇଏ ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ଥଣ୍ଡା, ମୋତେ ବି ଥଣ୍ଡା। ଏ ପାଣି ରହିଲା ମାନେ ମୋତେ ଥଣ୍ଡା। ହଉ, ଭିଡ଼ିଓ ଟିକେ ଟିକେ ରଖୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବ। ରଖୁଛି। ରଖୁଛି। ଛୋଟୁ, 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 ଟିକେ କହିଦେବୁ ଟିକେ। ହଁ, ଆସ ଆସ, ଯିବା ବୁଲି ଯିବା। ନା, ସେ ଆସିବନି, ସେ ଆସିବନି। ସେ ଚଢ଼ିଗଲାଣି ତା ବେକଯା, ଆସିବନି। ବସିଲେ ସେ ଆସିବନି। ସେ ଠିଆ ହେବା କହିବ ଛୋଟୁ ବୁଲିବାକୁ ଯେ ହାତ ଦେଖେଇଲେ ଟୁଙ୍ଗ ଟୁଙ୍ଗ ପଳେଇ ଆସିବ, ପଳେଇ ଆସିବ ଯେ ଏଠୁ ମାନେ ଚଢ଼ିକିରି ପୁରା ଏଠି ଯା ପଳେଇ ଆସିବ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସାଙ୍ଗେ କଥା ହେବି। ଭିଡ଼ିଓ ଏଣ୍ଡ କରୁଛି, ରଖୁଛି, ବାଏ।